ପାରେ କା ପଚର
ବାବୁ ଗୋ, ଯଦି ପ୍ରକୃତରେ କୃଷ୍ଣଚନ୍ଦ୍ର ଗୋ ପିଲା, ମୋର ସବୁ କଥାରେ ମତେ କହିପାରବ ମା ଗୋ ପିଲା।
ହଁ ହଁ, ଠିକ ଅଛି, ପଚର।
ଏ ପଚର କହିଲ।
ନନୀ ଏ ନନୀ, ଯେନ୍ କୃଷ୍ଣଚନ୍ଦ୍ର ଭଗବାନ କେ ଯୋଗୀ ମୁନି ଋଷି ମାନେ ଯୁଗ ଯୁଗ ଧ୍ୟାନ କଲେ ବି ନାଇଁ ପାଇପାରୁଛନ୍, ଯୁଗ ଯୁଗ ତପସ୍ୟା କଲେ ବି ନାଇଁ ପାଇପାରୁଛନ୍। କୃଷ୍ଣଚନ୍ଦ୍ର ଭଗବାନ ଦେଖ ତ ଆମର ଘରକେ ପଳେଇ ଆଇଛନ୍ତି।
ହେ ପିଲାର ମୁହଁ ଲୋ।
ତମର ଭାଗ୍ୟ ଖୋଲିଗଲା। ଗୋପୀ ଜନ ବଲ୍ଲଭ ହେ ପ୍ରଭୁ ପଦ୍ମନାଭ, ଗୋପୀ ଜନ ବଲ୍ଲଭ ହେ ପ୍ରଭୁ ପଦ୍ମନାଭ, ହିରଣ୍ୟ ମୁଖ ଗୋପୀ ଜନ ବଲ୍ଲଭ ହେ ପ୍ରଭୁ ପଦ୍ମନାଭ, ଜନ ବଲ୍ଲଭ ହେ ପ୍ରଭୁ ପଦ୍ମନାଭ, ହିରଣ୍ୟ ଭକ୍ତ ବତ୍ସଳ ହରି ହେ ପ୍ରଭୁ ଦଇତାରି, ଭକ୍ତ ବତ୍ସଳ ହରି ହେ ପ୍ରଭୁ ଦଇତାରି, ତୁମ୍ଭେ କରୁଣା କରିବ ବାରେ ହେ କରୁଣା କରିବ ବାରେ।
ଟିକେ ସାଇଡ୍ ହୁଅ।
ନନୀ ସବୁବେଳେ ହେଲେ ବିଶ୍ୱାସ କେନ୍ତା କର୍ମା? ଆମେ ଗୁଟେ କଥାରେ ପଚରାମା ଆର୍ ସେଥିରୁ ଉତ୍ତର ଦେବେ ବୋଇଲେ ସବୁବେଳେ ବିଶ୍ୱାସ କର୍ମା। ଯାଉ ଜୀବନ ବ୍ରଜବନ୍ଧୁ ମୋହନ। କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବନ ବ୍ରଜବନ୍ଧୁ ମୋହନ।
ପଚରାମା। କେଉଁ ରାଶି କେଉଁ ନକ୍ଷତ୍ର ଯେ ଥିଲା ମୋର ଗ୍ରହଣ ଯୋଗରା। କୃଷ୍ଣ ନାମ କେତେ କିଏ ଦେଇଥିଲା ଗୋ କହ ପିଲା। କେଉଁ ରାଶି କେଉଁ ନକ୍ଷତ୍ର ଯେ ଥିଲା ଗୋ ନକ୍ଷତ୍ର ଯେ ଥିଲା। କୃଷ୍ଣ ନାମ କେତେ କିଏ ଦେଇଥିଲା ଗୋ କହ ପିଲା।
ଗାଡ଼ି ଭାଙ୍ଗିଦେମି। ମା ଗୋ, ଏଇ ମୋଟା ହଉଛେ କଣ, କେନ୍ତା ହଉଛେ ଯେ?
ତୁଇ କେ ହଉଛୁ ସେ ତ ଟଲି କେ ଟଲି ମାର ହଉଛ।
ଦେଖୁଛୁ, ମୁଇଁ ଆଇଲି ଯେ କାଁ ହେଲା ଗୋ, ମତେ ଏନ୍ତା କରଛ? ବଟ ଜିନିଷ ବି କାଁ ହବ ମତେ
ଏ ସେଟା।
କେନ୍ତା ଅଛି?
ତୁମରେ କହିସିଆର କହ ବିଧାନ, ଏକ କହ ବିଧାନ। ଏଇ ସବୁ ପ୍ରଶ୍ନର ଉତ୍ତର ଯଦି ଦେଇଦେବେ ବୋଇଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କରମା ଲୋ।
ସତେ କା ବାବୁ ଗୋ, ପ୍ରକୃତରେ କୃଷ୍ଣଚନ୍ଦ୍ର ବସିଲା କଥା କୁହ ବିଶ୍ୱାସ କରିବ ନା?
ହଁ।
ବାଡ଼ି କାଁ ହେଲା ଯେ ଝୁମୁରୁଛ? ମା ଗୋ, କାଁ ବସି ପିଲା ଦେଖ ତ ଯେ।
କେତେ ଖାନା ଦିଆ ହେଇଛି ଜାଣିଛୁ
ନି ହେଲା ଆରେ ପୂଜା ମାରି ଦଉଛ। ଆରି କଥା କହ।
କେତେ ଖାନା ଦିଆ ହେଇଛି ଜାଣିଛୁ ଆଜି?
ଯେ ଏ କଥା କହିବ ତ କହ, ତାହେଲେ ତମର ଘର ନେ ପଲ ଗୋ ପିଲା।
ସଖା ହୋ,
ଆରେ କୃଷ୍ଣଙ୍କୁ ନାମ କିଏ
ହଁ।
ଗୋଟେ ଗଲା।
ଗଲା।
କେତେ ଥର ଦେଲେ, କେନ୍ ଜାଗାରେ ଦେଲେ, କେନ୍ ପୁରାଣରେ?
2 3 4
ଯିଏ ତ କୃଷ୍ଣ ନାଁ ଦେବ ତାଙ୍କ ନାଁ କାଏ ନା?
5
କୃଷ୍ଣଙ୍କର ଏକୋଇଶିଆ କେବେ ହେଲା, କେନ୍ ତିଥି ଲାଗିଥିଲା, କେନ୍ ନକ୍ଷତ୍ର ଥିଲା, କେନ୍ ରାଶି, କେନ୍ ବାର, ଏନ୍ତା କରି ନିଜର ଭଞ୍ଜାକେ ପ୍ରଶ୍ନ କରୁଛନ୍।
6 7 8 9 10। ନି ହେବାର କଥା ବିଦେକେ ଘାକି 10 ଥର।
ଏ ଧନ।
ଆର୍ ଗୋଟେ କଥା ଗଲା କହିବ।
ଏ ଶୁନା।
ତମକୁ କିଏ କୃଷ୍ଣ ବୋଲି ନାଁ ଦେଇଛ?
ହଁ।
କେତେ ଥର ତମର କର୍ଣ୍ଣରେ କୃଷ୍ଣ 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 ବୋଲି ଉଚ୍ଚାରଣ କରି ଆର୍ କୃଷ୍ଣ ବୋଲି ନାଁ ଦେଇଛନ୍ତି, ସେଟା ଗଲା ବୁଝେଇଦେବ।
ଏ ଶୁନା, ନାଇଁ କହିପାରିଲେ।
ନାଇଁ କହିପାରେ ତମର ଘରକେ ପଳାବ।
ଏ ଧନ, ମତେ ଆଲୁଟ ନାଇଁ କର।
କାଁ ବୋଇଲ?
ମତେ ଆଲୁଟ ବି ନାଇଁ କର।
ନାଇଁ ହେଇପାରେ।
ସଖା ହୋ, ଧର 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 ଶାନ୍ତା ହେତା ନାଇଁ ହଉ। ତମରଟା ଧର, ତମର ଧର। ଏ ଶୁନା,
ତମରଟା ଧର।
ପୁରାଣରେ ପ୍ରମାଣ ଦେଇକିରି କହିମି କୃଷ୍ଣଙ୍କ ନାମ କିଏ।
ହଁ।
ପୁରାଣ କହୁଛି ସଭାରେ, ଶୁଣ ରାଧିକା ସବୁଳେ, ଏକୋଇଶିଆ ବାଣୀ ପରସାଟେ ଶୁଣି ସ୍ୱର୍ଗରେ ଦେବତା ମାନେ। ଯେତେବେଳେ କୃଷ୍ଣଙ୍କର ଏକୋଇଶିଆ ହେଲା, ସ୍ୱର୍ଗରେ ଦେବଗଣ ମାନେ ଜାଣିଥିଲେ। ଆଜ୍ଞା, ଏଇ ପ୍ରମାଣ ମୁଇଁ ଆଜି ଦେବି। ପୁରାଣ କହୁଛି ସଭାରେ, ଶୁଣ ରାଧିକା ସବୁଳେ। ପୁରାଣ କହୁଛି ସଭାରେ, ଶୁଣ ରାଧିକା ସବୁଳେ, ଏକୋଇଶିଆ ବାଣୀ ପରସାଟ ଶୁଣି ସ୍ୱର୍ଗରେ ଦେବତା ମାନେ।
ସେଦିନ କେ ରାଶି ଲାଗିଥିଲା? କୃଷ୍ଣଙ୍କ ରାଶି କେନା ଶୁଣିଥ। ଆରେ ସତୀ ସନମେ ସହେ ରାଶି ଲାଗିଥିଲା ରାଧା ମାଇ ଗୋ, ରାଶି ଲାଗିଥିଲା ରାସେଶ୍ୱରୀ ଗୋ, ସତୀ ସନମେ ସହି ଜାଣିତ ମଇ। କୃଷ୍ଣକୁ ନାମ କିଏ ଦେଲା?
କିଏ ଦେଲା ଗୋ?
ମୋର ମା ବାପା ଜନ୍ମ କଲେ, ମୋର ମାତା ପିତା ମାନେ ନାଁ ଦେଲେ।
ହେଟା ହେଇ ନାଇଁ ପାରେ। ପୁରାଣର ପ୍ରମାଣ ଦେଇକି କହ ଯେ ତମକୁ କୃଷ୍ଣ ବୋଲି କିଏ ନା ଦେଲା। ହେନ୍ତା ଲାବଣ ମରା କଥା ନାଇଁ କହିବ ଗୋ।
ନା ଗୋ, ଶୁଣ, ହେଟା ତ ଦେଲେ ଗୋ।
ନାଇଁ ହେଇପାରେ। ହେନ୍ତା ଦାଦା ମରା କଥା ନାଇଁ କହ।
ହେନ୍ତା ହେଲେ ଶୁଣ, କୃଷ୍ଣକୁ ନାମ କିଏ ଆରେ ରୂପକୁ ଘଟାଇ ଯାଦବ ଗୋସାଇ ତିନି ଥର ମୁକୁନ୍ଦରେ ମହେନ୍ଦ୍ର ବେଳାରେ କୃଷ୍ଣ ନାମ ଦେଲେ, ସମସ୍ତେ ନାମ ଜାଣିଲେ, ସମସ୍ତେ ନାମ ଜାଣିଲେ।
କିଏ ଦେଲା?
ବାବରେ ପ୍ରଧାନ, ସେହି ଯାଦବ ଗୋସାଇ ମଧ୍ୟ କୃଷ୍ଣ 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 ବୋଲି ତିନି ଥର ମୋର କନ୍ୟାର ନାମ ଦେଲେ। କେନ୍ ପୁରାଣରେ ପ୍ରମାଣ ଅଛି ଶୁଣ। ହରିବଂଶ ଦେଖ ଦ୍ୱିତୀୟ ଖଣ୍ଡ ପ୍ରମାଣ, ରାମ ସୁନହିନ କରିଛି ରଜନ ମାତୃ ଶକ୍ତିକୁ ଦେଇ ଧ୍ୟାନ, ମାମର ହେଲେ ପ୍ରସନ୍ନ। ଆଜି କହିଲି ଶ୍ରୀକୃଷ୍ଣ ନାମ ଯେ, ଆଜି କହିଲି ପ୍ରଭୁଙ୍କ ନାମ ଯେ, ଆଜି କହିଲି ନାମ ଜାଣି ତ ଭଗବାନ। আর ସେହି ଦିନ କୃଷ୍ଣଙ୍କ ଜାତକ ନା ହେଲା କେବଳ କୃଷ୍ଣ।
କୃଷ୍ଣ।
ଯେ ନା ଗୋ,
କାଣା ଗୋ?
ହେଲା କି ନାଇଁ?
ହେବାଟା ହେଲା ଯେ ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ ସୋନା। ଫିରି ବଲା ଯେ ପୂଜା ନାଇଁ ହବ ବୋଲ କେନ।
ମୁଇଁ ନାଇଁ ଫିରେ ରେ ସୁନା, ତୁମେ ମତେ କେନ୍ତା କହିସ?
ତମେ ଫିରି ଜନ।
କା ହୋ ନା ଗୋ, ତୁମେ ଯେନ୍ଟା କହିବ ଶ୍ରୀମୁଖ আর ଆମରଟା ପୁତୁନା।
କାଣା କାଁ ହେଲା କହ ତ ମତେ। ଦେଖ ପିଲା କେନ୍ତା ହେଇଯାଉଛ ଯେ।
ପରମାଣୁ ଯିବା,
ହଁ ବୋଲ।
ପରମାଣୁ ଯିବା।
ଆଗ ପରମାଣୁ କାଣା ପୁରା ସାପ ତ ଟିକେ ଦେଖମା।
ରାଧା ଗୋ, ଆଗରେ ବାଧା ହେବା ମୋରଟା, ଆଗରେ ବାଧା ହେସି।
କାଣା ଗୋ? ହଁ, ହେନ୍ତା କାଁ?
କେ ତୁମର ହସି ତ ଲକ୍ଷେ ଟଙ୍କା,
ଖୋ
କେ ତୁମର ହସି ତ ଲକ୍ଷେ ଟଙ୍କା ଗୋ ରାଧା, ମୁକୁତା।
ତମର କାଁ କାଣା ଯେ?
କେ ହସି ତ ଲକ୍ଷେ ଟଙ୍କା, କେ ତୁମର ହସି ତ ଲକ୍ଷେ ଟଙ୍କା ଗୋ ରାଧା, ମୋର।
ନାରୀଙ୍କର ଗୋଟେ ପ୍ରଶ୍ନ ହେବା।
କାଁ ବୋଇଲେ ଏଟା?
ର ର ର ର।
କଥା ଶୁଣ, ଖାଲି କଥା। କେଉଁ ଦୋଷ ନେଇ ଆଗ ଚାନ୍ଦମୁହିଁ ନାରୀ ହୁଅନ୍ତି ରଜବତୀ ବୋଲି ମତେ ରଜବତୀର କଥା ପଚରାଲେ ନ? କେନ୍ ଦୋଷ ଲାଗି ନାରୀ ମାନେ ରଜବତୀ ହେସନ୍ ବୋଲି ପଚାରୁଛ?
ବାବୁ, ମୁଇଁ କାଣା ଅନ୍ୟ କହିଲି ବାଲି।
ବିଲକୁଲ ତ ତମେ ମତେ ମାନ୍ୟରେ କାଁ ବର୍ଷ
ମାଇ ଭଞ୍ଜା।
ତମକୁ ମୁଇଁ କାଁ ବୋଲେ? ହଁ, ହେଲେ ମାଇ ଭଞ୍ଜାର ସମ୍ପର୍କ ଭିତରେ ଏନ୍ତା କଥା, ଭଞ୍ଜା ଗୋଟେ ମାଇକି ପଚରାସନ୍ କା? ମତେ ପହିଲା ପ୍ରଶ୍ନର ଉତ୍ତର ଦିଅ, ତାରପରେ ତମର ପ୍ରଶ୍ନର ଉତ୍ତର ମୁଇଁ ଦେବି।
ଆଗୋ, ଏଇଟା ଗୋଟେ ନାରୀ ଶିକ୍ଷା।
ଏ ତମର ଘରେ ପଠେଇଥିଲେ ନା ହେଇଟା କାଁ ହୋ?
ନାଇଁ କି
ମାଇ ବୋଲବେ ମତେ ରଜବତୀର କଥା ପଚରାଇ ଆକ୍ଷେପ ପିଲା।
ଆରେ ବାବୁ, ଏଇନା କାଣା ମୁଇଁ ଭୁଲ କରି ଗାବୁ?
ବିଲକୁଲ ନାହିଁ।
ହଁ ହଁ, Right.
That is a right.
ଯେତେବେଳେ ନାରୀ ମାନେ ରଜବତୀ ହେସ, 7 ଦିନ ତ ବାହାରେ ରହସ।
ହଁ।
ଡାଲ ଖାଇ ସମ୍ବଲପୁର ସବ ହେବାରେ ବୁଆ ଘୁପିଂ ଘୁପିଂ। ହଁ, ହେଲେ ବାବୁରେ, ଯେତେବେଳେ ମାନେ 7 ଦିନ ଯେତେବେଳେ ଅବତାର ନେଲେ, 7 ଦିନ ବାହାରେ ରହସନ୍, ସେ 7 ଦିନ କେନ୍ କେନ୍ ରୂପ ବି ନେଇଥିଲେ, କେନ୍ କେନ୍ ଅବତାର, ସେଟା ବି କହିବେ।
ବୋଲୋ ପିଲାର କଥା କେ।
ରାମ ବଲେ କହ ରାଧାକେ କିଏ ଦେଖମା ଏ ଦେହି ପୁରାଣ ପ୍ରମାଣ ପୂଜା, ଏହି ସଭାରେ ତୁମେ ଟିକେ ବୁଝେଇଦେଲେ
ହଁ।
ଇନେ ମୋର ମା ମାନେ ଯେଲେ ବସିଛନ୍ ସବ ବି କୃତକୃତ୍ୟ ହେବେ।
ହଁ। ହେଲେ
ଆଉ ସଭାରେ ଏତେ ଭଦ୍ର ବ୍ୟକ୍ତି ଆଜ୍ଞା ମାନେ ଅଛନ୍।
ମତେ ଏଇ କଥା ତମେ ନାଇଁ ପଚରାବାର କଥା।
କାଇଁ କହ?
ନାରୀ ମାନେ କାହା ହେଲେ ରଜବତୀ ହେସନ୍? ଆର୍ ନାରୀ ମାନେ ଯେନ୍ ମାସକୁ ଥରେ ରଜବତୀ ହେସନ୍, 7 ଦିନ ହାଡ଼ି ବାହାରେ ରହେସନ୍।
ଆଉ ଯେ 7 ଦିନ ଯେନ୍ ହାଡ଼ି ବାହାରେ ରହସନ୍, କେନ୍ କେନ୍ ଅବତାର ନେସନ୍,
ହଁ, କେନ୍ ଦିନ କେନ୍ ଅବତାର ନେସନ୍?
କେନ୍ ପୁରାଣ ବି କହିବ।
ପ୍ରଥମ ଦିନ କେନ୍ ଅବତାର, ଦ୍ୱିତୀୟ ଦିନ କେନ୍ ଅବତାର, ତୃତୀୟ ଦିନ କେନ୍ ଅବତାର, ଏନ୍ତା ଏନ୍ତା 7 ଦିନ ଯାକ କେନ୍ କେନ୍ ଅବତାର ନେସନ୍ ମୁଇଁ କହିଦେମି ଗୋ ପିଲା।
ହଁ, କହ ଗୋ ଶୁଣା।
ମନ ଦେଖ ଶୁଣ।
ହଁ ଗୋ ଧନ।
ରାଧିକା ବୋଲନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ରାଧିକା ବୋଲନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ସେ ଇନ୍ଦ୍ର କରିଲେ ବୃତ୍ତାସୁର ବଧ, ସେ ଇନ୍ଦ୍ର କରିଲେ ବୃତ୍ତାସୁର ବଧ, ବ୍ରହ୍ମ ହତ୍ୟା ତତେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। ଚାରି ଭାଗ କରି ବାଣ୍ଟି ନେଲେ ସେଇ, ଚାରି ଭାଗ କରି ବାଣ୍ଟି ନେଲେ ସେଇ। আর ପ୍ରଥମେ ଇନ୍ଦ୍ରଙ୍କୁ ଜଣେ ଦ୍ୱିତୀୟରେ କେନ୍ ଦିନ କେନ୍ ଅବତାର ନେସ ବୋଲି ଆମେ ଯେତେବେଳେ ଋତୁମତୀ ହେସୁ, ପ୍ରଥମ ଦିନରୁ ସପ୍ତମ ଦିନ ଯାକ କହିବି, ମନେ ରଖ। ପ୍ରଥମ ଦିନ ଚଣ୍ଡାଳୁଣୀ ରୂପ, ଦ୍ୱିତୀୟରେ ରାକ୍ଷସୀ ସ୍ୱରୂପ ଯେ, ତୃତୀୟ ଦିନ ଯେ ରୁଦ୍ରାଣୀ, ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, আর ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ପଞ୍ଚମରେ ନାରୀଙ୍କର ଦାମୋଦର। ଗଲା ପଞ୍ଚ ଅବତାର କଥା, ବାକି ରହିଲା ଷଷ୍ଠ ଆଉ ସପ୍ତମ। ଷଷ୍ଠ ଦିନରେ କା ରୂପ ନେସୁ ଜାଣିଛ ବାବୁ? ଷଷ୍ଠ ଦିନରେ କା ରୂପ ନେସୁ ଜାଣିଛ?
କେ ରୂପ?
আর ଷଷ୍ଠ ଦିନରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ଷଷ୍ଠ ଦିନରେ ଆମେ ବ୍ରାହ୍ମଣୀ ସ୍ୱରୂପ ନେସୁ, আর ଷଷ୍ଠ ଦିନରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ଷଷ୍ଠ ଦିନ ବ୍ରାହ୍ମଣୀ ସ୍ୱରୂପ ନେସୁ, আর ସପ୍ତମ ଦିନ ଆମର ସ୍ନାନ ସାରିକରି, ଆମ ନୀତି କର୍ମ ସାରିକରି, ଆମର ସ୍ୱାମୀଙ୍କର ପାଦ ଦର୍ଶନ ଦେଖିବା ଆମ ସ୍ୱାମୀଙ୍କର ପୂଜା ଅର୍ଚ୍ଚନା ଶିଶୁ, ସେହି ଦିନ ଆମେ ପତିବ୍ରତା ରୂପ ଧାରଣ କରୁ। ସେ କେନ୍ ପୁରାଣରେ ପ୍ରମାଣ ସେ ଜାଣିଛ? ସେ ଶଙ୍କା ସମାଧାନ ମୈଥିଳୀ ବୃତ୍ତାନ୍ତ, ସେ ଶଙ୍କା ସମାଧାନ ମୈଥିଳୀ ବୃତ୍ତାନ୍ତ ପ୍ରମାଣ ଶ୍ରୀ ହସ୍ତୁ ଲେଖା ମୋହନ।
ହେଲା ହେଲା, ଆମେ ନାଇଁ ଯାଉ।